ସହିତ ଯଦି ଅଫର୍ ଆସେ, କାହା ସହିତ ପ୍ରଥମେ କରିବା ପାଇଁ ଆପଣ ଚାହିଁବେ?
ବାବୁସାନ ସାର୍ଙ୍କ ସହିତ।
କାହାକୁ? ବାବୁସାନଙ୍କୁ?
ବାବୁସାନ।
ବାବୁସାନଙ୍କ ସହିତ ଗୋଟେ ଫିଲ୍ମ ଆସିବ, ଗୋଟେ ଅନୁଭବଙ୍କ ସହିତ ଫିଲ୍ମ ଆସିବ।
ଆଚ୍ଛା।
ତ ସେଇ ଦୁଇଟା ଭିତରୁ ଆପଣ କୋଉଟାକୁ ଚୁଜ୍ କରିବେ? ଗୋଟିଏ ଟାଇମ୍ରେ ଆସିବ।
ବାବୁସାନ ସାର୍ଙ୍କ ସହିତ। ବାବୁସାନ ସାର୍ଙ୍କ ସହିତ।
କାହାକୁ? ବାବୁସାନଙ୍କୁ?
ବାବୁସାନ।
କାହିଁକି ଅନୁଭବକୁ ମନା କରିବେ?
ତାଙ୍କ ଗୀତ ଯେତିକି ମୁଁ, ମାନେ ତାଙ୍କ ଫିଲ୍ମକୁ ଯେତିକି ମୁଁ ଦେଖିଛି, ମୋତେ ବହୁତ ଭଲ। ଅନୁଭବ ସାର୍ ବି ଖରାପ ନୁହେଁ, ବହୁତ ଦୁଇଟା ଯାକ ବହୁତ ମାନେ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତି, ହେଲେ ମୋତେ ଟିକେ ବେଶୀ ଭଲ ଲାଗନ୍ତି ବାବୁସାନ ସାର୍।
ସହିତ ଯଦି ଅଫର୍ ଆସେ, କାହା ସହିତ ପ୍ରଥମେ କରିବା ପାଇଁ ଆପଣ ଚାହିଁବେ?
କାହା ସହିତ? ଫାର୍ଷ୍ଟ ଆସିଥିଲା ଅଭିଷେକଙ୍କ ସହିତ, ଦେନ୍ ଏବେ ଅମିତଙ୍କ ସହିତ ଆସିଛି। ଆଉ ଯାହା ସହିତ ବି ଆସିଲେ ମାନେ ମୁଁ କରିଦେବି, ମୋତେ ଭଲ ଲାଗେ ସମସ୍ତେ।
ଯଦି ଗୋଟେ
ବାବୁ ସାର୍ ମାନେ ଏତେ ସପୋର୍ଟିଭ୍ ଯେ କହିବାର କଥା ନାହିଁ। ମାନେ ଯେତିକି ସେ ମୋତେ ମୂଳରୁ ଧନ ବୋଲି ଡାକି ଆସନ୍ତି, କ'ଣ ଖାଇବୁ, କ'ଣ ପିଇବୁ, ମାନେ କିଏ କେୟାର ନ କଲେ ବି ସିଏ ଫାର୍ଷ୍ଟ ଆସିକି ପଚାରନ୍ତି ଯେ ତୁ କ'ଣ କରୁଛୁ, ଇଏ ନାହିଁ। ଜୟ ଜଗନ୍ନାଥ। ମୋ ନାଁ ଜାହ୍ନବୀ ଦାସ, ଆଉ ମୋ ନାଁ ଏଇଠି ପ୍ରିୟରେ ମୋତେ ଦିଶା ବୋଲି ଡାକନ୍ତି।
ଆପଣ ଏଇଟା ଫାଷ୍ଟ ଗୀତ ନା ପୂର୍ବରୁ କିଛି ଗୀତ କରିଛନ୍ତି?
ନା, ମୁଁ ଆ ପୂର୍ବରୁ ବି ଚାରି ପାଞ୍ଚଟା ଗୀତ କରିଛି। ଆକୁ ମିଶେଇକି ବି ବହୁତ ସୁନ୍ଦର ଗୀତଟା ଯେହେତୁ ଅଛି, ତ ମୁଁ ବି କହିବି ଏଇଟା ମୋର ବହୁତ ବଡ଼ ଗୀତଟେ।
ଆଜିକା ଡେଟ୍ରେ ତ ଯେତିକି ସବୁ ଗୀତ ଅଛି, ରିଲ୍ ଗୀତ ବେଶୀ ଟ୍ରେଣ୍ଡିରେ ରହୁଛି। ଏଇ ଗୀତରେ ସେମିତି କିଛି ରିଲ୍ସ ଷ୍ଟେପ୍ ବାହାରିବ ନା ନାହିଁ ଆଉ?
ବହୁତ ଏଇ ଗୀତରେ ବହୁତ ସାରା ରିଲ୍ ଷ୍ଟେପ୍ସ ବାହାରିବ, ଯେମିତିକି ଆମର ହୁକ୍ ଷ୍ଟେପ୍ ଆର ଅଛି, ସେଇଟା ବହୁତ ସୁନ୍ଦର ଭାବରେ ମାନେ କ୍ରିଏସନ୍ ହେଇଛି। ଆଉ ତାକୁ ବି ଯେ ଆଉଟପୁଟ୍ ବାହାର କରିବେ ବହୁତ ସୁନ୍ଦର। ଆଉ ମୁଁ ବି କହୁଛି ଯେ ଲୋକମାନେ ଏଥିରୁ ବହୁତ ସାରା ରିଲ୍ସ କରିପାରିବେ।
ଗୀତର ଯେତେବେଳେ ଅଫରଟା ଯାଇଥିଲା ତୁମକୁ, ଫାଷ୍ଟ କ'ଣ କହିଥିଲେ ଆଉ କେମିତି ଗୀତ ବୋଲିକି ଆପଣ ଡିସ୍କସନ୍ କରିଥିଲେ?
ଆଜ୍ଞା। ଗୀତରେ ଯେତେବେଳେ ଅଫର୍ ଯାଇଥିଲା ମୋ ପାଖକୁ, କହିଥିଲେ ଯେ ବାବୁ ସାର୍, ଯିଏ ଆମର ଡିରେକ୍ଟର ଅଛନ୍ତି, କହିଥିଲେ ଯେ ଏଇ ଗୀତଟା ବହୁତ ବହୁତ ସୁନ୍ଦର ଗୀତଟା ଆଉ ଡ୍ୟାନ୍ସ ଷ୍ଟେପ୍ ତାର ବହୁତ ସାରା ଅଛି। ଯେତେବେଳେ ଏ କଥା ବହୁତ ଖୁସି ହେଇଗଲି। ମୁଁ କହିଲି ବାସ୍, ବହୁତ ମୋତେ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଗୀତ ମୋତେ ଭଲ ଲାଗେ ଆଉ ମୋତେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ। ଯେତେବେଳେ କହିଲେ, ସେତେବେଳେ ମୁଁ ଅଫର୍ ଯାଇଥିଲା ଆଉ ସିଏ ମୋତେ ବି ଆଚିଭ୍ କରିଥିଲେ ଯେ ହଁ, ସେ କରିପାରିବ ବୋଲି।
ଯେହେତୁ ଆପଣ ପାଞ୍ଚ ପାଞ୍ଚଟା ଗୀତ କରିସାରିଲେଣି, ଆଗକୁ ଯଦି ଫିଲ୍ମର ଅଫର୍ ଆସେ, ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଆଜ୍ଞା। ଗୋଟେ ଷ୍ଟାର ହିସାବରେ ମୋର ଆଶା ଅଛି।
ଯଦି ବି କୌଣସି ଗୋଟେ ଫିଲ୍ମର ଅଫର୍ ଆସେ, ତ ସେଇ ଜାଗାରେ ଆପଣ ଗୋଟେ ଫିଲ୍ମର ଷ୍ଟୋରିକି ଦେଖିବେ ନା ତାର ଏମାଉଣ୍ଟ ପଇସାକୁ ଦେଖିବେ?
ନା, ଫିଲ୍ମର ଷ୍ଟୋରିକୁ ଦେଖିବି, ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ, ଏମାଉଣ୍ଟ କଥା ପରେ।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ମୋ ଫେଭରେଟ୍ ହିରୋ ତ କେହି ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି। କାହା ସହିତ ଯଦି ଅଫର୍ ଆସେ, କାହା ସହିତ ପ୍ରଥମେ କରିବା ପାଇଁ ଆପଣ ଚାହିଁବେ?
କାହା ସହିତ? ଫାର୍ଷ୍ଟ ଆସିଥିଲା ଅଭିଷେକଙ୍କ ସହିତ, ଦେନ୍ ଏବେ ଅମିତଙ୍କ ସହିତ ଆସିଛି। ଆଉ ଯାହା ସହିତ ବି ଆସିଲେ ମାନେ ମୁଁ କରିଦେବି, ମୋତେ ଭଲ ଲାଗେ ସମସ୍ତେ।
ଯଦି ଗୋଟେ ବାବୁସାନଙ୍କ ସହିତ ଗୋଟେ ଫିଲ୍ମ ଆସିବ, ଗୋଟେ ଅନୁଭବଙ୍କ ସହିତ ଫିଲ୍ମ ଆସିବ, ତ ସେଇ ଦୁଇଟା ଭିତରୁ ଆପଣ କୋଉଟାକୁ ଚୁଜ୍ କରିବେ?
ଆଚ୍ଛା।
ଗୋଟିଏ ଟାଇମ୍ରେ ଆସିବ।
ବାବୁସାନ ସାର୍ଙ୍କ ସହିତ। ବାବୁସାନ ସାର୍ଙ୍କ ସହିତ।
କାହାକୁ? ବାବୁସାନଙ୍କୁ?
ବାବୁସାନ।
କାହିଁକି ଅନୁଭବକୁ ମନା କରିବେ?
ତାଙ୍କ ଗୀତ ଯେତିକି ମୁଁ, ମାନେ ତାଙ୍କ ଫିଲ୍ମକୁ ଯେତିକି ମୁଁ ଦେଖିଛି, ମୋତେ ବହୁତ ଭଲ। ଅନୁଭବ ସାର୍ ବି ଖରାପ ନୁହେଁ, ବହୁତ ଦୁଇଟା ଯାକ ବହୁତ ମାନେ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତି, ହେଲେ ମୋତେ ଟିକେ ବେଶୀ ଭଲ ଲାଗନ୍ତି ବାବୁସାନ ସାର୍।
ଘରେ ଅଧିକ ସପୋର୍ଟ କିଏ କରେ, ମାମା ନା ପାପା?
ଦୁଇ ଜଣ ଯାକ, ଫ୍ୟାମିଲି ସପୋର୍ଟ ଟୋଟାଲି।
ଆଗକୁ ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଆଗକୁ ପ୍ଲାନିଂ ଅଛି ଯେ ଏଇଭଳିଆ ଏଇ ଲାଇନ୍ରେ ଗୋଟେ ବିଗ୍ ଷ୍ଟାର୍ ହେବାକୁ, ଯେମିତି ଲୋକ ମୋତେ ଚିହ୍ନନ୍ତୁ ଯେ ମୁଁ ଏଇ ଦିଶା ବୋଲି।
ଗୀତରେ ବର୍ତ୍ତମାନ ଯେଉଁ ଡିରେକ୍ସନ୍ ଦେଉଛନ୍ତି ବାବୁ ବାବୁ, ତାଙ୍କ ଉପରେ କ'ଣ କହିବେ?
ବାବୁ ସାର୍ ମାନେ ଏତେ ସପୋର୍ଟିଭ୍ ଯେ କହିବାର କଥା ନାହିଁ। ମାନେ ଯେତିକି ସେ ମୋତେ ମୂଳରୁ ଧନ ବୋଲି ଡାକି ଆସନ୍ତି, କ'ଣ ଖାଇବୁ, କ'ଣ ପିଇବୁ, ମାନେ କିଏ କେୟାର ନ କଲେ ବି ସିଏ ଫାର୍ଷ୍ଟ ଆସିକି ପଚାରନ୍ତି ଯେ ତୁ କ'ଣ କରୁଛୁ, ଇଏ ନାହିଁ। ମାନେ ଗୋଟେ ଟୋଟାଲି ଯେମିତି ବାପା ଗୋଟେ ଝିଅକୁ ଯେମିତି କ୍ୟାରେଟ୍ କରେ, ସେ ପୁରା ମୋତେ ସେଇଭଳିଆ।
ଫିଲ୍ମ ହଉ ବା ଗୀତ ହଉ, ଇଣ୍ଡଷ୍ଟ୍ରି ବହୁତ ଜଣ କୁହନ୍ତି ବହୁତ ଭଲ ଆଉ ବହୁତ ଜଣ କୁହନ୍ତି ବହୁତ ଖରାପ ଅଛି। ଆପଣଙ୍କ ନଜର କେମିତି?
ମୋ ନଜର ତ ପଜିଟିଭରେ। ମାନେ କିଏ କିଏ ଅଛନ୍ତି ଯେ ନେଗେଟିଭ୍ କହିବେ ଯେ ନାଇଁ, ଇଣ୍ଡଷ୍ଟ୍ରିରେ ଏମିତି ବି କିଛି ଖରାପ ଅଛି। ଆମେ ନେଗେଟିଭ୍କୁ କ'ଣ ପାଇଁ ଚୁଜ୍ କରିବା? ସବୁବେଳେ ପଜିଟିଭ୍କୁ ଚୁଜ୍ କଲେ ପଜିଟିଭ୍ ହିଁ ହେବ।
ବହୁତ ଜାଗାରେ କୁହାଯାଏ କି ଯେତିକି ଗୋଟେ ହିରୋ ଆଉ ହିରୋଇନ୍ ଯଦି ଗୋଟେ ଫିଲ୍ମ କରିବା ପାଇଁ କିମ୍ବା ଗୀତ କରିବାକୁ ଆସେ, ପୁଅ ପାଖରେ ତ ପଇସା ଥାଏ, ସେ ପଇସା ଦେଇକିରି କାମ କରିନି। କିନ୍ତୁ ଗୋଟେ ଝିଅଟାକୁ କୁହାଯାଏ କି ଧରିନିଅନ୍ତୁ କମ୍ପ୍ରମାଇଜ୍ କରିବା ପାଇଁ ହେଲେ କି କ'ଣ, ଆପଣ ସେଇ ଜାଗାରେ ଟ୍ୟାଲେଣ୍ଟକୁ ଦେଖନ୍ତି ନା ସେସବୁକୁ ଦେଖନ୍ତି?
ନା, ମୁଁ ସେସବୁ କେବେ ଦେଖେନି। ମୁଁ ଚାହେଁ ଯେ ମୁଁ କେମିତି ବେଷ୍ଟ କରିବି, ଯେମିତି ଏ ଗୀତଟା ବହୁତ ସୁନ୍ଦର ଭାବରେ ମୋ ଉପରେ ଯଦି କ୍ରିଏସନ୍ ହେଇଛି, କେତେ ସୁନ୍ଦର ଭାବରେ ମୁଁ କରିପାରିବି ଆଉ କେତେ ସେଇଟା ଭ୍ୟୁ ଯିବ। ମାନେ ନିଜ ୱାର୍କ ଉପରେ ଦେଖିଲେ ଦେନ୍ ତାପରେ ଯାହା ବି କିଛି ରହିଲା।
ଗୀତରି ନାଁଟା କ'ଣ ଅଛି ଆଉ କେଉଁ ଚ୍ୟାନେଲରେ?
ଗୀତଟା ନାଁ ହେଉଛି ଝିଅ ଉପରେ ଡିପେଣ୍ଡେଡ଼। ସେଇ ଗୀତଟା ଟୋଟାଲି ଝିଅ ଉପରେ, ମାନେ କହିବାକୁ ଗଲେ ତ ଫର୍ଷ୍ଟରୁ ଲାଷ୍ଟ ଗୋଟେ ଝିଅଟା ଯେମିତି ମାନେ ତା କ୍ୟାରେକ୍ଟର ସଜଉଛି ତାକୁ, ସେ ଟୋଟାଲି ସେଇ ଉପରେ, କାହିଁକିନା ତା ନାଁ ଏପର୍ଯ୍ୟନ୍ତ ବାହାରିନି, ଝିଅ ଉପରେ ହିଁ ବାହାରିଛି ସେ କ'ଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁରାଜ।
ଆଜି ଯେଉଁ ଗୋଟେ ସୁନ୍ଦର ଗୀତର ସୁଟିଂ ଚାଲିଛି, କ'ଣ ଗୀତର ସୁଟିଂ ଚାଲିଛି ଆଉ ଡିରେକ୍ଟର ପ୍ରଡ୍ୟୁସର କିଏ ଅଛନ୍ତି ଆଉ କ'ଣ ଗୀତ?
ଗୀତଟି ବହୁତ ସୁନ୍ଦର ଓଡ଼ିଆ ଗୀତଟି ଆମର ହେଇଛି, ଯାହାଦେହରେ ପ୍ରଡ୍ୟୁସ୍ କରିଛନ୍ତି ବିଶ୍ୱଜିତ ସାମଲ ସାର୍। ଗୀତଟିକୁ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ବାବୁ ସାର୍। ଆଉ ଗୀତଟି ଆମର ଏବେ ସିଟି ଅଫ୍ ଡ୍ରିମଲ୍ୟାଣ୍ଡରେ ସୁଟ୍ ହେଉଛି ଆଉ ଆମର ଏବେ ବୁରାନ କ୍ୟାମ୍ପ ଲାଗିକି ସୁଟ୍ ହେଉଛି। ମାନେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ ହେବ କି ହେଇକି ବହୁତ ସୁନ୍ଦର ଭାବରେ ଭିଡ଼ିଓ ବାହାରିବାକୁ ଯାଉଛି। I Hope ଆପଣମାନେ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଏଇ ଡ୍ୟାନ୍ସ ନମ୍ବରଟା ଆଉ ଆପଣ ଗଣେଶ ପୂଜା ବହୁତ ବଢ଼ିଆ ସେ ଯିବାକୁ ଯାଉଛି।
ଆପଣଙ୍କର ଏଇଟା ଫାଷ୍ଟ ଗୀତ ନା ପୂର୍ବରୁ କିଛି ଗୀତ କରିଛନ୍ତି?
ମୋର ଅଲରେଡ଼ି ମୋର୍ ଦେନ୍ 5 ଗୀତ ସରିଗଲାଣି। ଏଇଟା ମୋର ନେକ୍ସଟ ଗୀତ ଚାଲିଛି ଆଉ ଏଇଟା ଓଡ଼ିଆରେ ଚାଲିଛି ଆଉ ସମ୍ବଲପୁରୀରେ ବି ମୋର ଗୋଟେ ଗୀତ ବାହାରିଛି, ଆଲଙ୍ଗ ୱିଥ୍ ଓଡ଼ିଆରେ କରୁଛି। ଆଉ
ଅପୋଜିଟ୍ରେ ଆପଣଙ୍କର କିଏ ଅଛି ହିରୋଇନ୍?
ଆଜି ଅପୋଜିଟ୍ରେ ମୋ ସହିତ ଦିଶା ଅଛନ୍ତି ଆଉ ମୋ କୋ ଆକ୍ଟ୍ରେସ୍। ବହୁତ ବଢ଼ିଆ ସେ କୋପରେଟ୍ କରୁଛନ୍ତି ମୋତେ ଟୋଟାଲ୍ ଉପରେ, ମାନେ ବହୁତ ସ୍ମୁଥଲି ଇଭେଣ୍ଟକୁ କ୍ୟାରି କରିବା ପାଇଁ। ଆଉ I Hope ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି।
ବର୍ତ୍ତମାନ ରିଲ୍ସରେ ବହୁତ ଗୀତ ଭାଇରାଲ ହେଉଛି।
ଆଜ୍ଞା।
ଆପଣଙ୍କ ଗୀତ କେତେ ଭାଇରାଲ ହେବ ବୋଲିକି ଆପଣ ଆଶା ରଖୁଛନ୍ତି?
ଗୀତ ତ ଫିଲହାଲ ଏପର୍ଯ୍ୟନ୍ତ ଓଟିଟିରେ ଆସିନି, ଆଜି ହିଁ ସନ୍ଧ୍ୟା ସୁଦ୍ଧା ଆସିଯିବ ଗୀତ। ଗୀତ ଓଟିଟିରେ ଆସିଗଲା ପରେ ବହୁତ ଧମାକେଦାର ହେବାକୁ ଯାଉଛି।
କ'ଣ କେତେ ବଡ଼ ଆଶା ନେଇକି ବର୍ତ୍ତମାନ ଗଣେଶ ପୂଜା ପାଇଁ ଆପଣ ଅଛନ୍ତି?
ଗଣେଶ ପୂଜା ପାଇଁ ଆଶା କ'ଣ, ଆସନ୍ତା କାଲି ତ ମୋ ଜନ୍ମଦିନ, ଗଣେଶ ପୂଜା ହେଉଛି 27 ତାରିଖ ଦିନ। ଆଉ I Hope ବହୁତ ଜଲ୍ଦି ଗୀତଟି ଆସିବ ଆଉ ଲୋକମାନଙ୍କ ବହୁତ ଭଲ ପାଇବା ଦେବେ ଗୀତଟିକୁ।
ମାନେ ଗୀତରେ ଏମିତି କ'ଣ ଖାସିୟତ ଅଛି ଯୋଉଟାକି ଆପଣଙ୍କ ଗୀତ ଭାଇରାଲ ହେଉଛି?
ଗୀତଟି ଟୋଟାଲ୍ ଉପରେ ଡ୍ୟାନ୍ସ ନମ୍ବର ହେଇଛି। ବହୁତ ସମୟ ନେଇକି, ବହୁତ ମାନେ ପେସେନ୍ସରେ ଗୀତର ଲାଇନିଙ୍ଗସ୍, ଗୀତର ବିଟ୍ସ ନିଆହେଇଛି। ଅନ୍ତରା ମ୍ୟାମ୍ ଆଉ ରୋକ୍ସନା ସାର୍ ଗାଇଛନ୍ତି ଗୀତଟିକୁ ବହୁତ ସୁନ୍ଦର ଭାବରେ। ପଛରେ ବ୍ୟାକଗ୍ରାଉଣ୍ଡ କୋରସ୍ ବି ପଡ଼ିଛି ଆଉ ସମସ୍ତଙ୍କର କମ୍ବିନେସନ୍ ହେତୁ ଗୀତଟି ବହୁତ ସୁନ୍ଦର ଭାବରେ ଡବ୍ ହେଇଥିଲା। ଆଉ ଫିଲହାଲ ଆଜି ଆଉଟପୁଟ୍ ବହୁତ ଜଲ୍ଦି ବାହାରିବାକୁ ଯାଉଛି।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି ଯେ ନୂଆ ସେଟ୍ ନୁହେଁ, ଏ ସେଟ୍ଟା ମୋ ପାଇଁ ପୁରୁଣା ହେଇଗଲାଣି, କାରଣ ବହୁତ ଗୁଡ଼ାଏ ଗୀତ ଏଠି ସୁଟ୍ କରିକି ଗଲିଣି। କିନ୍ତୁ ଆଜି ଗୀତଟି ଯିଏ ଅଛି ପୁରା ଗୋଟେ ଧମାକାଦାର ଗୀତ ଅଛି, ଡ୍ୟାନ୍ସ ନମ୍ବର ଝିଅ କାହାର। ତ ତେଣୁ ଝିଅ କାହାର ଆପଣମାନେ ଗୀତ ଦେଖିଲେ ଜାଣିବେ, କାରଣ ସୁନ୍ଦର ଗୀତଟିଏ କଣ୍ଠଦାନ କରିଛନ୍ତି ରୁକୁସନା ଆଉ ଅନ୍ତରା ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ। କାରଣ ଆପଣ ଜାଣିଛନ୍ତି ଯେତେବେଳେ ରୁକୁ ଦାଦା ଯେତେବେଳେ ଗୀତ ଗାଆନ୍ତି ଟିକେ ସମ୍ବଲପୁରର ଛୁଙ୍କ ଦିଅନ୍ତି, ତେଣୁ ନିହାତି ଭାବରେ ଗୀତର ସେମିତି ରିଦିମ୍ ମଧ୍ୟ ରହିଛି। ଆଉ ତା ସହିତ ଅନ୍ତରା ତ ଜାଣିଥିବେ ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସ ଅନ୍ତରା ଖୁବ୍ ସୁନ୍ଦର ଭାବରେ ସବୁ ସମୟରେ ଆମକୁ ସପୋର୍ଟ କରିଥାନ୍ତି ମଧ୍ୟ। ତେଣୁ ଆଉ ବାସ୍ କହିବି ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଅବିନାଶ ଭାଇ, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି। ଆଉ ମୋର ସୌଭାଗ୍ୟ ଏ ଗୀତଟି ମୋ ଭାଗ୍ୟରେ ପଡ଼ିଲା। ଆଉ ୟାର ପ୍ରଡ୍ୟୁସର ଯିଏ ଅଛନ୍ତି ମୋର ବଡ଼ ଭାଇ ବିଶ୍ୱଜିତ ଭାଇ ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଚିନ୍ତାଧାରା କଲେ ଆଉ ମୋତେ ଚୟନ କରିପାରିଲେ ଗୀତ ପାଇଁ। ଆଉ କୋରିଓଗ୍ରାଫି ଦେଉଛନ୍ତି ଫିରୋଜ ଆଉ ଟୋଟାଲି ଟିମ୍। କିନ୍ତୁ କହିବି ଯେ ଅଭିନୟ କରୁଛନ୍ତି ଅମି ଆଉ ଦିଶା, ଯେ ପାଖାପାଖି ମୁଁ ଯଦି କହିବି ଆପଣମାନେ ଦେଖିଥିବେ ଏବେ ମୋର କଣ୍ଟିନ୍ୟୁ ଚାଲିଛି, ସବୁ ଗୁଡ଼ାଏ ହିଟ୍ ନମ୍ବର ଚାଲିଛି। ତ ଏବେ ବି ମଧ୍ୟ ବହୁତ ଗୁଡ଼ାଏ ହିଟ୍ ନମ୍ବର ରିଲିଜ୍ ହେବା ଅପେକ୍ଷାରେ ଅଛି ଗଣେଶ ପୂଜାକୁ। କିନ୍ତୁ ଏ ଗୀତରେ ଟିକେ ମୁଁ ଚିନ୍ତା କଲି ଗୋଟେ ଟିନ୍ ଏଜ୍ର ଯେଉଁ ପିଲାଙ୍କୁ ନେଇ କାମ କରିବା ପାଇଁ ଚିନ୍ତା କଲି, ତେଣୁ କରିକି ଅମି ଦିଶା ଖୁବ୍ ସୁନ୍ଦର କାମ କରୁଛନ୍ତି ପୁରା। ଯେହେତୁ ଦୁଇ ଜଣ ପାଖାପାଖି ଭଲ ଡ୍ୟାନ୍ସର ଦୁଇ ଜଣ, ଗୀତଟି ଆମର ଯେହେତୁ ଡ୍ୟାନ୍ସ ନମ୍ବର ଥିଲା ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ଆଉ ଗୀତ ପୁରା ଚାର ଚାନ୍ଦ ଲଗେଇ ଦେଉଛନ୍ତି, କାମ କରିବାକୁ ମଜା ଲାଗୁଛି। ତା ସହିତ ଖରା ହେଉଛି, ତା ସହିତ ବର୍ଷା ମଧ୍ୟ ହେଉଛି, ତେଣୁ ଦୁଇଟା ଯାକକୁ ମିକ୍ସ କରିକି ଗୀତ ଚାଲିଛି। ତେଣୁ ଆଶା କରିବି ଏଇ ଗଣେଶ ପୂଜାରେ ନିହାତି ଭାବରେ ଆପଣ ସମସ୍ତେ ଖାଲି ଛକରେ ଛିଡ଼ା ହେଇକି, ଗଣେଶ ପୂଜାରେ ଛିଡ଼ା ହେଇକି ଯେଉଁ ପୁଅମାନେ କହିବେ ଝିଅ କାହାର, କାରଣ ଯେତେବେଳେ ପୂଜା ପର୍ବାଣୀ ଆସେ ପୁଅମାନେ ଫାଇନାଲି ଟିକେ ଛକ ମକରେ ଛିଡ଼ା ହୁଅନ୍ତି, ପୂଜା ଭସାଣି କରନ୍ତି, ସବୁ କରନ୍ତି। ଫାଇନାଲି ଭସାଣିରେ ଗୋଡ଼ ଉଠିବ, ତା ସହିତ ହାତ ଉଠିବ, କହିବେ ଝିଅ କାହାର। ତେଣୁ କରିକି ବାସ୍।
ବର୍ତ୍ତମାନ ଖରା ଯେମିତି ହେଉଛି, ବର୍ଷା ବି ସେମିତି ହେଉଛି, ଥଣ୍ଡା ସହିତ ଗରମ ଅଛି, ଆଗକୁ ପୂଜାର ମହଲ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଗୀତରେ ରିଲ୍ସର ଷ୍ଟେପ୍ କେମିତି ଅଛି ଆଉ ରିଲ୍ସ ଯେମିତି ଭାଇରାଲ ହେଉଛି, ଆପଣଙ୍କ ଗୀତ ସେମିତି ଭାଇରାଲ ହେବ କି?
ଶୁଣନ୍ତୁ, ଆପଣମାନେ ମୋର ପ୍ରତ୍ୟେକ ଗୀତକୁ ଭାଇରାଲ କରିଛନ୍ତି। ଆଉ ଏବେ ବି କହିବି, ଯଦି ଇନଷ୍ଟାଗ୍ରାମରେ ଦେଖିବେ, ଗୁଡ଼ାଏ ଗୀତ ମୋର ଏବେ ଟ୍ରେଣ୍ଡିଂରେ ରହିଛି। କିନ୍ତୁ ଏ ଗୀତ ମୁଁ କହିବି ଗୋଟିଏ ଦିନର ଟ୍ରେଣ୍ଡିଂ ଯିବ, କାହିଁକି ନା ଯେ ଏହାର ରହିଛି ଟାଇଟେଲ୍ ରହିଛି ଝିଅ କାହାର। ତେଣୁ ନିହାତି ଭାବରେ ଏଠି ଏ ଗୀତଟି ଟ୍ରେଣ୍ଡିଂ ଯିବ। ଆଉ ଯେଉଁଟା କହିଲେ ଆଜି ଇଏ ଯେଉଁ ଖରା ଆଉ ଇଏ ଯେଉଁ ବର୍ଷାର କଷ୍ଟଟା ସେଇଦିନ ଭଲ ଲାଗିବ ଯେଉଁଦିନ ଏ ଗୀତକୁ ଭଲ ପାଇବା ମିଳିବ ଆଉ ସମସ୍ତେ ଲେଖିବେ ଯେ ଝିଅ କାହାର ବୋଲି। ତେଣୁ କରିକି ବାସ୍ ଆମର ରହିଛି ଝିଅ କାହାର। ଜଲ୍ଦି ଜଲ୍ଦି ଦେଖନ୍ତୁ ଯାଇକି ଯେ ଗୀତଟି ଆମର ମାର୍ଟିନ୍ ପ୍ରଡକ୍ସନ୍ରେ ରିଲିଜ୍ ହେଉଛି, କାରଣ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେଣୁ ଆଶା କରିବି ଇଏ ଗୀତକୁ ମଧ୍ୟ ସେମିତିକା ଭଲ ପାଇବା ଦେବେ। ମୋର ପ୍ରତ୍ୟେକ ଗୀତକୁ ଯେମିତି ଆପଣମାନେ ଖୁବ୍ ସୁନ୍ଦର ଭାବରେ ଭଲ ପାଇବା ଦେଇଛନ୍ତି, ଏ ଗୀତକୁ ନିହାତି ଭାବରେ ତାଠାରୁ ଅଧିକ ଭଲ ପାଇବା ଦେବେ ବୋଲି ମୁଁ ଆଶା କରିବି।
ମୋ ପରିଚୟ ହେଲା ମୁଁ Biswajit Samal, producer, Martin production, Martin Sambalpuri, Martin Bhakti and Martin comedy.
Sir, ଏତେ ସୁନ୍ଦର ଗୋଟେ ଗୀତ ଏଇ ଜାଗାରେ ଚାଲିଛି, ବର୍ତ୍ତମାନ ନଈର କଥା ଉଠୁଛି, ତାପରେ ପାଣିର କଥା ଉଠୁଛି, ଗାଁର କଥା ଉଠୁଛି, ଏତେ ବଢ଼ିଆ ଗୋଟେ ଚିନ୍ତାଧାରା ଆପଣଙ୍କୁ କେମିତି ଆସିଲା ଆଉ ଗୀତଟି କେମିତି କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଟିକେ ଅଲଗା ପ୍ରକାର ଭାବେ, ମୁଁ ସେ ଭାବନାକୁ ନେଇକି ଏ ଗୀତଟା ମୁଁ ତିଆରି କରିଛି। ତ ଏ ଗୀତରେ ଆମର ଋତୁରାଜ ବି କାମ କରୁଛନ୍ତି, ଆଗରୁ ମୋ ଚ୍ୟାନେଲରେ ବି ସେ କାମ କରିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ସିଏ ଭଲ ବି କରିବେ। ଏ ଗୀତଟା ଭଲ ଆଉଟପୁଟ୍ ବି ବାହାରିବ। ଖାଲି ଏତିକି ନୁହଁ, ମୁଁ ବି ଚାହିଁବି ସମସ୍ତ ଓଡ଼ିଶାବାସୀ କହିବି, ଯେଉଁ ପିଲାମାନଙ୍କ ଭିତରେ ଲୁକାୟିତ ଅବସ୍ଥାରେ କିଛି କଳା ଅଛି, ସେ କଳାକୁ ଚାହୁଁଛନ୍ତି ସେମାନେ ବାହାରକୁ ପ୍ରକାଶ କରିବା ପାଇଁ, ସେ ମାର୍ଟିନ୍ ପ୍ରଡକ୍ସନ୍ ସହିତ କୋଅର୍ଡ଼ିନେସନ୍ କରନ୍ତୁ। ଆମେ ନିଶ୍ଚିତ ତାଙ୍କୁ ଚାନ୍ସ ଦେବୁ। ଫର୍ଦର ସିଏ ଆମର ନୂଆ ଗୀତ ହେଲେ ଆମେ ତାଙ୍କୁ ଚାନ୍ସ ଦେବୁ। ସିଚୁଏସନ୍ ଦେଖିକି ପିଲାମାନଙ୍କୁ କେଉଁ ଟାଇପ୍ର କିଏ କରିପାରିବ, ଆମେ ନିଶ୍ଚିତ ଭାବରେ ଚାନ୍ସ ଦେବୁ। ଆଉ ମାର୍ଟିନ୍ ପ୍ରଡକ୍ସନ୍ ଏମିତି ଗୋଟେ ପ୍ଲାଟଫର୍ମ, ଏଇଟା ଏମିତି ନୁହଁ ଯେ ପ୍ଲାଟଫର୍ମଟା ତିଆରି ହେଇଛି ପୁଣି ବନ୍ଦ ହେଇଯିବ। ମୁଁ ଯେଉଁଥିରେ ଲାଗେ ସେଇଟା ଟିଲ୍ ମାଇ ଡେଥ୍ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ କରିବା ପାଇଁ। ଏମିତି ନୁହଁ, ବହୁତ ଚ୍ୟାନେଲ୍ ଆସୁଛି ଆଜ୍ଞା, ଆଜି ଆସିବ, 8 ଦିନ, 15 ଦିନ, 20 ଦିନ, 5 ମାସ ପରେ ବନ୍ଦ ହେଇଯାଉଛି। ବଟ୍ ମୁଁ 4ଟା ଚ୍ୟାନେଲ୍ କରିକି ମୁଁ ଧୀରେ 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 ଇମ୍ପ୍ରୁଭମେଣ୍ଟ କରୁଛି। ତ ସବୁ ଓଡ଼ିଶାବାସୀକି ମୁଁ ବି କହିବି, ଓଡ଼ିଶାବାସୀରେ ଥିବା ବହୁତ କଳାକାର ମାନେ ଅଛନ୍ତି, ଯେଉଁମାନେ ଛୋଟ ପିଲା ହେଉ କି ଟିକେ ମିଡ଼ିୟମ୍ ପିଲା ହୁଅନ୍ତୁ, whatever it may be, ସେମାନେ ଆସନ୍ତୁ, ମୋ ସହିତ କୋଅର୍ଡ଼ିନେସନ୍ କରନ୍ତୁ। ଯଦି ତାଙ୍କ ଭିତରେ କିଛି ପ୍ରତିଭା ଅଛି, ମୁଁ ତାଙ୍କ ପ୍ରତିଭାକୁ ନିଶ୍ଚିତ ଭାବରେ ଆଗକୁ କାଢ଼ିବି।
ସାର୍, ଝିଅଟି କାହାର?
ଝିଅଟି ଦେଖନ୍ତୁ, ଏ ଗୀତଟା ଗୋଟେ ସୁନ୍ଦର ଭାବରେ ଆପଣ ପଚାରିଲେ କୋଶ୍ଚିନ୍ଟା ଠିକ୍। ଝିଅ କାହାର ଏମିତି ଗୀତ ଆଜି ହେଇନି। ଏଇଟା ହଠାତ୍ ମୁଁ ଦିନେ ସକାଳୁ ଉଠିଲା ବେଳକୁ ମୋ ମନ ଭିତରେ ଆସିଲା, ଏ ଗୋଟେ ଏମିତି ଗୀତ କରିବି ଯେ କି କେହି କରିନାହାନ୍ତି। ଝିଅ କାହାର ଏମିତି ଗୀତ ଆଜି ହେଇନି ମୁଁ ଭାବୁଛି। ତ ସେଇ ଥିମ୍ସକି ନେଇ ଗୋଟେ କରିଦେଲି ଗୋଟେ ଖୁସିରେ ଆଉ।